କହିଛି ମୁଇଁ ଆକ୍ଟିଂ କରିଛି, ସେମାନେ ଆପଣ ସାଙ୍ଗେ କଥା କହୁଛନ୍।
ଯାହା ସ୍କ୍ରିପ୍ଟ ଲେଖିଥିଲେ ନରସିଂହ ବାବୁ, ତାଙ୍କର ସେ ଫିଲ୍ମରେ ତାଙ୍କର ନା ଲିଡ୍ ଆକ୍ଟର କାମ କରୁଛନ୍ ନା ତାଙ୍କ ଲିଡ୍ ହିରୋଇନ୍ କାମ କରିପାରିଲେ। ତ ବର୍ତ୍ତମାନ ସେ ଗୋଟେ ନୂଆ ସ୍କ୍ରିପ୍ଟ ଲେଖୁନ୍, ନୂଆ ଡ୍ରାମାଟିକ୍ କରୁନ୍।
ତାଙ୍କର ପରିବାର ଉଚ୍ଚ ଶିକ୍ଷିତ, ମୋର ସ୍କ୍ରିପ୍ଟ ଲେଖିବାର କ'ଣ ଆବଶ୍ୟକତା ଅଛି? ତାଙ୍କର ଭଉଣୀ ନିଜେ ଗୋଟେ ଓକିଲ। ତ ଯଦି ସ୍କ୍ରିପ୍ଟ ଲେଖା ହୁଏ, ସେ ଯଦି ନ୍ୟାଚୁରାଲ ଟୋନ୍ ନୁହେଁ ବୋଲୁଛନ୍ତି, ତାହେଲେ ତାଙ୍କର ଭଉଣୀ ଲେଖିଥାଇ ପାରନ୍ତି କି ଆଉ କିଏ ଓକିଲ ଲେଖିଥାଇପାରେ।
କାହାର ସ୍କ୍ରିପ୍ଟ, କିଏ ଡାଇରେକ୍ଟର, କିଏ ଆକ୍ଟର? ରାଜାଘର କଳିକୁ ନେଇ ବଲାଙ୍ଗୀରରେ ସରଗରମ ରାଜନୀତି। ପାରିବାରିକ ବିବାଦରେ ପଲିଟିକାଲ ଟ୍ୱିଷ୍ଟ ଆଣିଲା ଅଦ୍ରିଜାଙ୍କ ଏଣ୍ଟ୍ରି। ଏଥର ନିଶାନାରେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତବର୍ଷ ସ୍ୱାମୀ ଅର୍କେଶ ସିଂଦେଓ, ଶ୍ୱଶୁର ଅନଙ୍ଗ ଉଦୟ ଏବଂ ଦେଢ଼ଶୁର କଳିକେଶଙ୍କ ବିରୋଧରେ ବଧୂ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଅଦ୍ରିଜା ମଞ୍ଜରୀ ସିଂଦେଓ। ଆଉ ଆଜି ପୁଣି ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋହଭରା କଣ୍ଠରେ ପଚାରିଛନ୍ତି, ମୋ ନିର୍ଯାତନା କଥା ଜାଣିବା ସତ୍ତ୍ୱେ କିଭଳି ପରିବାର ଲୋକଙ୍କୁ ଟିକେଟ୍ ଦେଲେ ନିର୍ବାଚନ ଲଢ଼ିବା ପାଇଁ?
I also came as a new bride to Balangir. A lot of things were very unknown to me. It unfolded much later. It unfolded. ନବୀନ ବାବୁ ମହିଳା ମାନଙ୍କର ପାଇଁ ଏତେ କାମ କରିଥିଲେ। ସୋ ସେ ସମୟରେ ଯେବେ ସେ ଜାଣିଥିଲେ ମୋର ଉପରେ କେମିତି ଅତ୍ୟାଚାର ଯିଏ କରିଛନ୍, ସେମାନେ ତାଙ୍କୁ ତେବେ ଯେବେ ଟିକେଟ ପ୍ରଦାନ କରିଛି, ଦୁଃଖ ଲାଗବ କି ଆଜି ମୁଇଁ ମହିଳା ହୋଇକରି ଆପଣ ସବୁ ଜାଣିକରି ବି ଆପଣ ଏମତା ପରିବାରକୁ ଆପଣ କେମିତି ଟିକେଟ ଦେଇଦେଲେ।
ଏଥର ନିର୍ବାଚନରେ ଅଦ୍ରିଜାଙ୍କ ଦେଢ଼ଶୁର କଳିକେଶଙ୍କୁ ବଲାଙ୍ଗୀରରୁ ବିଧାନସଭା ପ୍ରାର୍ଥୀ କରିଛି ବିଜେଡି। ଏହା ତାଙ୍କୁ ଖୁବ୍ ବାଧିଛି ବୋଲି କହିଛନ୍ତି ଅଦ୍ରିଜା। କ୍ଷୋଭର ସହ କହିଛନ୍ତି, ଯଦି ମୋତେ ନ୍ୟାୟ ମିଳୁନି, ଅନ୍ୟମାନଙ୍କ ଅବସ୍ଥା କ'ଣ ଥିବ? ଏପରିକି ମୁଁ ବଲାଙ୍ଗୀରରେ ବୁଲି ବୁଲି ମୋ ନିର୍ଯାତନା କାହାଣୀ ଲୋକଙ୍କୁ ଶୁଣାଇବି ଏବଂ କଲିକେଶଙ୍କୁ ଭୋଟ ନ ଦେବାକୁ କହିବି ବୋଲି ଖୋଲା ଧମକ ଦେଇଛନ୍ତି ଅଦ୍ରିଜା।
ମୁଇଁ ଜିମି, ମୁଇଁ ବୁଲମି, ମୋର ପର୍ସନାଲ ବାତେ କହିମି और ତାକି ତାଙ୍କର ଫ୍ୟୁଚର ପାଇଁ ଆଜି ମୋର ସାଙ୍ଗେ ଯେ ହଉଛି ହଉଛି, ମୁଇଁ ଦିଲରୁ କେ ଆଉ ମହିଳାକୁ ଯେ ଅତ୍ୟାଚାରୀ ମୁଇଁ ସହିଛି, ମୁଇଁ କେବେ ବି କିଏ ବି ମହିଳାକୁ ଏମିତି ଅତ୍ୟାଚାର ନାଇଁ ସହନ ନାହିଁ ସହିପାରି।
ଇଏ 2019ର ଦୃଶ୍ୟ। ଗତ ନିର୍ବାଚନରେ ଅର୍କେଶଙ୍କୁ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଏବଂ କଲିକେଶଙ୍କୁ ସାଂସଦ ପ୍ରାର୍ଥୀ କରିଥିଲା ବିଜେଡି। ସେତେବେଳେ ସ୍ୱାମୀ ଓ ଦେଢ଼ଶୁରଙ୍କ ପାଇଁ ପ୍ରଚାର କରିଥିଲେ ଅଦ୍ରିଜା।
ମୁଇଁ ଚାହୁଁଛି କି ଅର୍କେଶ ବାବୁକୁ ଟିକେ ହେଲ୍ପ ମିଳିଯାଏ, ତେବେ ମୁଇଁ ପ୍ରଚାର କରୁଛି।
ଅନଙ୍ଗ ଉଦୟ ସିଂଦେଓ ଅଛି, ଡାଇରେକ୍ଟର କଲିକେଶ ସିଂଦେଓ और ଚାର
ହେଲେ ଉଭୟ ଗତଥର ହାରିବା ପରେ ତାଙ୍କ ଉପରେ ଶାରୀରିକ, ମାନସିକ ଓ ଯୌତୁକ ନିର୍ଯାତନା ଆରମ୍ଭ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ଅଦ୍ରିଜା।
ଆକ୍ଟର ଯେ ନ୍ୟୁୟର୍କ କହିଛି ମୁଇଁ ଆକ୍ଟିଂ କରିଛି, ସେମାନେ ଆପଣ ସାଙ୍ଗେ କଥା କହୁଛନ୍।
ଗତବର୍ଷ ଏନେଇ ସେ ଦେରାଦୁନ ପୋଲିସରେ ଲିଖିତ ଅଭିଯୋଗ କରିବା ସହିତ ବଲାଙ୍ଗୀର ଶୈଲେଶ୍ରୀ ପ୍ୟାଲେସ୍ ଭିତରକୁ ତାଙ୍କୁ ଛଡ଼ାଯାଉନଥିବା ବଲାଙ୍ଗୀର ପୋଲିସକୁ ଜଣାଇଥିଲେ। ତେବେ ତାଙ୍କର ଆଜିର ପ୍ରେସମିଟ୍ ପରେ ଅର୍କେଶ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। କହିଛନ୍ତି, ଅଦ୍ରିଜା ନରସିଂହ ମିଶ୍ରଙ୍କ ସ୍କ୍ରିପ୍ଟ ଅନୁସାରେ କାମ କରୁଛନ୍ତି। ଏହାର ଜବାବ ରଖିଛନ୍ତି ନରସିଂହ।
ପରର ତୁଣେ ପୁଷ୍ପୁନି ଆଉ ପରର ମାଇଝିକି ନେଇ ରାଜନୀତି ହେଲା। ନରସିଂହ ବାବୁ ହୋଟେଲରେ ରହିଛନ୍, ନରସିଂହ ବାବୁଙ୍କ ଲୋକ ପ୍ରେସ୍ କନଫରେନ୍ସ ଡାକୁଛନ୍, ସେନେ ସେ ଭାଷଣ ଦଉଛନ୍ତି। କଂଗ୍ରେସର ପରିସ୍ଥିତି ଭଲ ନାଇଁନ, ହାରବାର ସୁନିଶ୍ଚିତ ଗୋଟେ ପରିସ୍ଥିତି ତାଙ୍କର ହେଇଯାଇଛି। ସେଟାକୁ ବୋଧେ ସହି ପାରୁନାହାନ୍ତି ଆଉ ଯାହା ପାରିଲେ ତାହା ଗୋଟେ ଇସ୍ୟୁ କରିବା ଲାଗି, ନେଗେଟିଭ ଇସ୍ୟୁ କରିବା ଲାଗି କ୍ରିଏଟ୍ କରୁଛନ୍।
ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଛିଡ଼ା ହେବାର ପ୍ରଭାବ ଅନ୍ୟ ନିର୍ବାଚନ ମଣ୍ଡଳୀରେ ମୋଟେ ପଡ଼ିବ ନାହିଁ। ଅତଏବ ଆମେ ହାରିଯିବାର ପ୍ରଶ୍ନ ଉଠୁନାହିଁ, ଆମେ ନିଶ୍ଚିତ ଭାବରେ ଜିତୁଛୁ। ମୋର ସ୍କ୍ରିପ୍ଟ ଲେଖିବାର କ'ଣ ଆବଶ୍ୟକତା ଅଛି? ମୁଁ ସ୍ଥାନୀୟ ବିଧାୟକ ହିସାବରେ ସେ ନାରୀ ହଉ କି ପୁରୁଷ ହଉ, ତା ପ୍ରତି ଯଦି ଅନ୍ୟାୟ ହେଇଛି, ମୋର ଯଦି ସାହାଯ୍ୟ ମାଗେ, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ ଦେବି।
ଏତେ ଅତ୍ୟାଚାର କରୁଛି ତ ଯେ ବି ମୁଇଁ ଲେଖିଛି ସେମାନେ କରିଛନ୍ତି।
ବଲାଙ୍ଗୀର ରାଜନୀତିରେ ଅଦ୍ରିଜା ଝଡ଼ ଆଗକୁ କେଉଁ ମୋଡ଼ ନେଉଛି, ଏବେ କଲିକେଶଙ୍କ ଭୋଟ ବାକ୍ସକୁ ଏହା କିଭଳି ପ୍ରଭାବିତ କରୁଛି ତା ଉପରେ ନଜର।
ନିର୍ବାଚନ ସମୟରେ ଏଣ୍ଟ୍ରି ମାରିଲେ ଆଦ୍ରିଜା। ପରିବାର ବିବାଦକୁ ନେଇ ପଲିଟିକାଲ ୱାର, ଏବେ ଚର୍ଚ୍ଚାରେ ବଡ଼ ଘର ବଡ଼ ଗୁମର କଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।